अगर मेरी बेटी का दोष निकले तो जहां से केतन जी को गिराया गया या जो गिरे हैं, वहां से ही उस दोषी को गिराया जाए।
ମୋ ଝିଅ ଯଦି ଦୋଷୀ, ତାହେଲେ ତାକୁ ଫାଶୀ ଦିଅ। ମୋ ଝିଅ ଯଦି କେତନକୁ ମାରିଛି, ତାହେଲେ ତାକୁ ସେଇ ପାହାଡ଼ରୁ ଠେଲିଦିଅ। ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର।
जैसे हमारा केतन जिस किले से गिरा है, इसमें जो भी आरोपी पाया जाए, उसमें भले मेरी खुद की बेटी क्यों ना हो, उसे भी वहीं से धक्का दे दिया जाए।
ମୋ ଝିଅ ହେଉ କି ଆଉ ଯିଏ ବି ହେଉ, ମୁଁ ଗୋଟିଏ ମା କହୁଛି, ମୋ ଭାବି ଜ୍ୱାଇଁ କେତନକୁ ଯିଏ ମାରିଛି ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ମୋ ଝିଅ ଯଦି ଦୋଷୀ, ତାହେଲେ ତାକୁ ଫାଶୀ ଦିଅ କିମ୍ବା କେତନକୁ ଯେଉଁଠାରୁ ଧକ୍କା ଦେଇ ମାରି ଦିଆଯାଇଛି ସେଇ ପାହାଡ଼ ଉପରୁ ଠେଲି ମାରିଦିଅ। ଦୋଷୀମାନେ ନ ଖସିବା ଦରକାର। ହଁ ଆଜ୍ଞା, ବିବାହ ପୂର୍ବରୁ କେତନ ଅଗ୍ରୱାଲଙ୍କୁ ଲୋହାଗଡ଼ ପୋର୍ଟ ଉପରୁ ଠେଲି ହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଅଭିଯୁକ୍ତା ସିୟା ଗୋୟଲଙ୍କ ମାଙ୍କ ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସିୟାଙ୍କର ଏଭଳି ଷଡ଼ଯନ୍ତ୍ର ଶୁଣିଲା ପରେ ତାଙ୍କ ମୁଣ୍ଡ କିଛି କାମ କରୁନାହିଁ। ତାଙ୍କ ମା ମଧ୍ୟ ପୁରା ଭାଙ୍ଗି ପଡ଼ିଛନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ।
केतन जी भी इतने अच्छे थे। अगर किसी का इसमें दोष हो तो उसे सख्त से सख्त सजा होनी चाहिए, चाहे उसमें मेरी बेटी भी हो। अगर मेरी बेटी का दोष निकले तो जहां से केतन जी को गिराया गया या जो गिरे हैं, वहां से ही उस दोषी को गिराया जाए।
ତାଙ୍କ କହିବା ମୁତାବକ ସିୟା ଯଦି କିଛି ଭୁଲ କରିଛି, ତାହେଲେ ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଦରକାର। ସିୟା ଯଦି କେତନକୁ ମାରିଛି, ତାହେଲେ ତାକୁ ଫାଶୀ ଦିଅ କିମ୍ବା କେତନକୁ ଯେଉଁଠୁ ଠେଲି ହତ୍ୟା କରାଯାଇଛି ତାକୁ ସେଇଠାରୁ ଠେଲି ଦିଅ। ମୁଁ ଗୋଟିଏ ମା, ମୁଁ ବୁଝୁଛି ଗୋଟିଏ ସନ୍ତାନକୁ ହରାଇବା କେତେ କଷ୍ଟ। ଏବେ କେତନଙ୍କ ପରିବାର ଉପରେ କ'ଣ ବିତୁଥିବ ତାହା ମୋଠାରୁ ଅଧିକ କେହି ବୁଝିପାରିବେନି, କାରଣ ମୁଁ ବି ଗୋଟେ ମା। ଖାଲି ସିୟାଙ୍କର ମା ନୁହେଁ, ସିୟାଙ୍କର ବାପା ମଧ୍ୟ ଆହୁରି କହିଛନ୍ତି କି ସେମାନେ ଚେତନ ଚୌଧୁରୀଙ୍କ ବିଷୟରେ କୌଣସି କଥା ଜାଣିନଥିଲେ। ଯଦି ସେମାନେ ପୂର୍ବରୁ ତାଙ୍କ ପ୍ରେମ ସମ୍ପର୍କ ବିଷୟରେ କିଛି ଜାଣିଥାନ୍ତେ, ତାହେଲେ ଏ ସମ୍ପର୍କରେ କେବେ ବି ରାଜି ହୋଇନଥାନ୍ତେ। ଏହି ବାହାଘରରେ ଦୁଇଟି ପରିବାର ବହୁତ ଖୁସି ଥିଲେ। କେତନ ମଧ୍ୟ ଆମକୁ ବହୁତ ଭଲ ପାଏ। ଏମିତି ହେବ ବୋଲି କେହି ଚିନ୍ତା କରିନଥିଲେ। ଆଉ କେତନକୁ ହତ୍ୟାରେ ଯିଏ ବି ଦୋଷୀ, ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ମୋ ଝିଅ ଯଦି ଦୋଷୀ, ତାହେଲେ ତାକୁ ସେଇ ପାହାଡ଼ ଉପରୁ ନେଇ ଠେଲି ଦିଅ।
मेरी बड़ी पीड़ा ये है कि जो भी है, जिसने जो भी ये किया है, उसे सख्त से सख्त सजा मिले। और जैसे हमारा केतन जिस किले से गिरा है, इसमें जो भी आरोपी पाया जाए, उसमें भले मेरी खुद की बेटी क्यों ना हो, उसे भी वहीं से धक्का दे दिया जाए।
सिया के प्रेम संबंधों के बारे में क्या आपको पहले जानकारी थी या
नहीं, बिल्कुल जानकारी नहीं, कुछ जानकारी नहीं। सिया एक सिंपल लड़की थी, 19 साल की लड़की है। 19 साल की लड़की क्या ऐसा करेंगी सर? मुझे उसके बारे में कुछ पता नहीं, चेतन कहाँ से आया, ना तो मैंने आज तक उसका चेहरा देखा, ना मेरी कभी लाइफ में बात हुई है उससे।
तो कभी घर पे भी आए थे, कभी ऐसा?
कभी नहीं, कभी नहीं, कभी हमने नाम भी नहीं सुना सर उसका।
ଯଦି ଦେଖିବା, ସିୟା ଏବଂ ପ୍ରେମିକ ଚେତନ ମିଶି କେତନକୁ ଲୋହାଗଡ଼ ପୋର୍ଟ ଉପରୁ ଠେଲି ହତ୍ୟା କରିଛନ୍ତି। ଗୋଟିଏ କାଫେରେ ବସି ହତ୍ୟା ଷଡ଼ଯନ୍ତ୍ର କରିଥିଲେ ସିୟା ଏବଂ ଚେତନ, ଯାହାପରେ ପୁରା ଦେଶରେ ଏଭଳି ହତ୍ୟାର ଷଡ଼ଯନ୍ତ୍ରକୁ ନେଇ ଚହଳ ପଡ଼ିଛି। ପ୍ରି ବାର୍ଥଡେ ସେଲିବ୍ରେସନ କରିବାକୁ ଡାକି କେକ୍ କାଟିଲେ, ଆଉ ତାପରେ ଟ୍ରେକିଂ କରି ପାହାଡ଼ ଉପରକୁ ନେଇ ଏମିତି ହତ୍ୟା କରିଥିଲେ। ପୋଲିସର ଜେରା ପରେ ସବୁ ସତ କଥା କହିଛନ୍ତି ଅଭିଯୁକ୍ତା ସିୟା ଗୋୟଲ। ଏମିତି ସବୁ କଥା ଶୁଣିଲା ପରେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ତେବେ ଆଗକୁ ତଦନ୍ତ କେଉଁ ମୋଡ଼ ନେଉଛି ତାହା ସମୟ କହିବ। Bureau report, Argus digital.